ଏଇ ଜାଲିରେ, ଏଇଟା ଶୁଭ ଜାଲିଆ। ଦେଖ ଦେଖ, କେତେଟା ପଟି ଦେଖ, ଖାଲି ଚାରିଟା ଦେଖିଛୁ ତ? ଚାରିଟା ଏଇଟା ଦେଖିଛୁ ନା? ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ବାଜିଛି 6ଟା ବାଜିଛି। ମୁଁ ଆସିକି ଖାଳ ପାଖରେ ପହଞ୍ଚି ଯାଇଛି, ଦେଖୁଛ ନା? ଆଜି ଖାଳ ପାଖରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଦେଖ, ଏମିତି ଖାଳ ରହିଛି, ପାଣି ଆସିନାହିଁ। ଆଉ ଜୁଆର ପାଣି ଆସିନାହିଁ, ଆଉ ଅଧଘଣ୍ଟା ଭିତରେ ପାଣି ଆସିଯିବ। ଆଉ ପୁଣି ଆଜି ଆସିଯାଇଛି କଙ୍କଡ଼ା ଧରିବା ପାଇଁ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଉ ମୋ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରିଦେବ। ଆଜି କେମିତି କ'ଣ କଙ୍କଡ଼ା ପଡ଼ୁଛି, କେ ସାଇଜ୍ର ପଡ଼ୁଛି, ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ତ ମୁଁ ଆସିକି ପୁରା ଗିଳା ଫିଳା ରେଡ଼ି କରିଦେଇଛି। ଖାଲି ଏଠି ଆସି ଦେଖିବାକୁ ପାଇଁ ଆସିଥିଲି ପାଣି ଆସିଛି କି ଆସିନାହିଁ। ଏବେ ପାଣି ଆସିନାହିଁ, ଆଉ ଟିକେ ବେଳକୁ ପାଣି ଆସିଯିବ। ଆଉ ବାବା ସେଠି ବଇଛନ୍ତି। ଗୋଟେ ଗୋଟେ ଗିଳା ଆଣିକି ବାଡ଼ ରଖିଦେଇଛି, ପାଣି ଆସିଲେ ବା ତ ପକେଇମି। ଆଉ ଆଜି ଦେଖିବି କେମିତି କଙ୍କଡ଼ା ଆଜି ପଡ଼ୁଛି। ଆଉ କାହିଁକିନା ମୁଁ ପହିଲେ ଆସିଲି, ଭଲ କଙ୍କଡ଼ା ଧରିଥିଲି, 15ଟା ନା 11ଟା ନା 15ଟା ଏରକମ, ନାଇଁ 14ଟା, ହଁ 14ଟା କଙ୍କଡ଼ା ଧରିଥିଲି। ଆଗ ଥରେ 14ଟା କଙ୍କଡ଼ା ଧରିଥିଲି, ଭଲ ସାଇଜ୍। ଏମିତି ତ ସାଇଜ୍ ଭିଡ଼ିଓରେ ଦେଖେଇଛି। ଆଉ ଆପଣମାନେ ସେ ଭିଡ଼ିଓଟା ବି ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। କଙ୍କଡ଼ା ଧରିଥିଲି 14ଟା। ଆଜି କେତେଟା କଙ୍କଡ଼ା ପଡ଼ୁଛି ଦେଖିବା। ଆଉ ଏବେ ଆସିକି, ହଁ, ଆସିଲି 10-15 ମିନିଟ୍ ହେଇଗଲା। ଆସିକି ଗିଳାକା ସବୁ ସଜାଡ଼ିକି ତାର ଯେଉଁ କଙ୍କଡ଼ା ପାଇଁ ଚାରା ଆଣିଥିଲି ସେଗୁଡ଼ା ବାନ୍ଧିକି ପୁରା ଫିଟିଂ କରିକି ରଖିକି ଆଇଛି। ଆଉ ପାଣିଟା ଦେଖତେ ଆସିଲି, ପାଣି ଆସିନାହିଁ। ଆଉ କିଛି ସମୟ ଭିତରେ ଆସିଯିବ ପାଣି, ଦେନ୍ ଆମେ ଗିଳା ପକାଇବା ଷ୍ଟାର୍ଟ କରିବା। ଆଉ ଆଜି ଫାଇନାଲି କେତେ କଙ୍କଡ଼ା ପଡ଼ୁଛି ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଠିକ୍ ଅଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଗିଳା ପକା ଷ୍ଟାର୍ଟ କରିଦେଇଛେ। ଆଉ ଦେଇଛୁ ନା ଏମିତି। ଆଉ ଗୋଟେ ଖୁସି ଖବର, ଗୋଟେ କଙ୍କଡ଼ା ବି ଧନି ନେଇଛି, ପକାଇ ଦେଇଥିଲି। ତାପରେ ଆଉ ଗୋଟେ ନେଇକି ତା ପାଖରେ ପକାଉଥିଲି, ସେ ସେଟାରେ ଲାଗିଯା ଏଇନେ ରଖିଛି। ଆଉ ତ ସେପଟରେ ମୁଁ ତିନିଟା ପକେଇଛି, ସେଠି ବାବା ବସିଛନ୍ତି, ମୁଁ ଏବାଡ଼କୁ ବହୁତ ଦୂର ଆସିଛି। ଆଉ ଏଠି ତିନିଟା ପକାଉଛି। ଆଉ ଠିକ୍ ଅଛି, କଙ୍କଡ଼ା ଆସିଲା ମାତ୍ର ଏଥିରେ ଦେଖେଇବି। ଆଉ ପହିଲେ ଗୋଟେ ଆସିଥିଲା, ସେଇଟା ଆଗ ଭିଡ଼ିଓରେ ବି ଦେଖେଇଥିଲିନି, ଏ ଭିଡ଼ିଓରେ ବି ପହିଲେ କଙ୍କଡ଼ା ମୁଁ ଦେଖାଉନାହିଁ। ଆଉ କାହିଁକିନା ସେଟା ଶୁଭ କଙ୍କଡ଼ା, ତାପରେ ଆସିଲେ ମାତ୍ର ନିଶ୍ଚୟ ଦେଖିବି। ଠିକ୍ ଅଛି, ରଖିଦେଉଛି, ମୁଁ ସେଠି ପହଞ୍ଚି ସାରେ, ତାପରେ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, କଙ୍କଡ଼ା ଷ୍ଟାର୍ଟ ହେଇଯାଇଛି। ପାଣି ବି ଆସିବାର କେମିତି ଫୁଲ୍ ହେଇଯାଇଛି ଦେଖୁଛ ତ? ଏଇଠି ମୁଁ ତିନିଟା ପକେଇଛି, ଏଠି ଗୋଟିଏ, ସେଠି ଗୋଟେ, ଆଉ ଗୋଟେ ଏଠି ପକେଇଛି, ଆସିଛି କଙ୍କଡ଼ା। ଆଉ ଦେଖ, ଦେଖିଛ ନା, ଗୋଟେ ଆସିଯାଇଛି। ଆଉ ଦେଖ, ଚଲ ଦୁଇଟା ହେଇଗଲା, କାଢ଼ି ସାରେ, ତାପରେ ଆଉ ନେକ୍ସଟ ଆସୁଛି କିଛି ଦେଖେଇବା। ଠିକ୍ ଅଛି, ଫାଇନାଲି ସାଙ୍ଗମାନେ, ଆଉ ଗୋଟେ କଙ୍କଡ଼ା ବି ଆଇଛି ଏଇ ଜାଲିରେ। ଏଇଟା ଶୁଭ ଜାଲିଆ, ଦେଖ, ବୁଝୁଛ ନା? ଆଉ ଗୋଟେ ବି ଆସିଗଲା। ଆଉ ଏଇଟାର ଦେଖ, ଏଇଟାର ଦୁଇଟା ହେଇଗଲା। ଠିକ୍ ଅଛି ତ? ସାଇଜ୍ ଦେଖ। ଚલો, ଏଇଟା କାଢ଼ିନି, ତାପରେ କଥା ହେଉଛି। ଠିକ୍ ଅଛି ଗାଇସ୍, କଙ୍କଡ଼ା କାଟତେ କାଟତେ ଏଇଟା କେମିତି ଦୌଡ଼ି ଖାଞ୍ଚୁଛି ଦେଖ। ଏଟାର ବି ଗୋଟେ ଅଛି, ଦେଖ ଦେଖ, କେମିତି ଦୌଡ଼ି ଖାଞ୍ଚୁଛି ଦେଖୁଛ। ଏଇଟା ଉଠେଇମି, ଦେଖ ଦେଖ, କହିଲେ ଏଇଟା ଉଠେଇମି, ଦେଖ କେମିତି ଆସିବ। ଏଠି ବାହାର ପଟରୁ ଖାଉଥିଲା ସାଲା, ବାହାର ପଟରୁ ଖାଉଥିଲା। ଆସିଲାନି, ଆଉ ବାହାର ପଟରୁ ରହି ଖାଉଲା। ଆଉ ଗୋଟେ ସେଠି ଅଛି, ସେଟା ଗୋଟେ ଉଠେଇକି ଦେଖିବା। ଫାଇନାଲି ମାନେ ଏମିତି ଗଛରେ ଚଢ଼ି ଯାଇକି ମୁଁ ପକେଇଛି ହେଲା। କାହିଁକିନା ଏଇଗୁଡ଼ା ପୁରା ଠିଆ ଖାଳ ରହିଛି। ଆଉ ସେଠି ଗୋଟେ ରହିଛି, ଏଠି ଗୋଟେ ରହିଛି, ସେଠି ଗୋଟେ ରହିଛି। ଆଉ ପୁରା ଠିଆ ଖାଳ, ସେ ମୁଁ ଗଛ ବାଟେ ଚଢ଼ି ଆସି ଚଢ଼ିକି ଏଠି ପକେଇଛି। ଆଉ ସେଇଟାରେ ଦୁଇଟା ଆସିଲା, ସେଠି ଗୋଟେ ବହଣି ଦେଇଥିଲି। ଆଉ ବାବା କତିକି ଯାଇନାହିଁ, ଯିବି। ସେବାଟ ଜଳ ଟିକେ ଲେଟ୍ରୁ ଆସେ, ଆଉ ଏଗୁଡ଼ାର ଫାଷ୍ଟ ଆସେ। ଆଉ ଆଜି ମାନେ ଲୋକ ଧରିବା ପାଇଁ ବହୁତ ଲୋକ ଆସିଛନ୍ତି। ହଉ, ଏ ଲାଇନ୍ର କିଛି ପିଲାମାନେ ପକେଇଛନ୍ତି, ସେଠି ମୋ କତିର 2 ଜଣ ପିଲା ପକେଇଛନ୍ତି। ଆହୁରି ସେମାନେ 15ଟା 20ଟା ଲେଖା ସବୁ ଗିଳା ଘିନିକି ଆସିଛନ୍ତି।
ମୁଁ ତ କମ୍ କି 6ଟା ନେଇକି ଆସିଛି, ଆଉ 3ଟା ବହନି କରିଛେ। ଦେଖାଯାଉ କେତେବେଳେ ପଡ଼ୁଛି। ଏଇଟା ଟାଣୁଥିଲା ଉଠେଇବାକୁ, ବାହାର ପଟକୁ ଖାଇଦେଉଛି। କଙ୍କଡ଼ା ବି ବହୁତ ସିଆଣିଆ ହେଇଗଲାଣି। ଏମିତି ଜଙ୍ଗଲରେ ବସିକି କଙ୍କଡ଼ା ଧରା ହେଉଛି, ଆଉ ଗୋଟେ ମଜା। ଖାଇବାର ସେମିତି କିଛି ନାହିଁ, ଧରିବାର ଗୋଟେ ମଜା ଲାଗେ। ଆଉ ଚଲ, ଆଉ ପଡ଼ିଲେ ମାତ୍ର ଦେଖେଇବି ଆଉ, ଠିକ୍ ଅଛି। ତ ଗାଇସ୍, ଆଉ ଗୋଟେ ଖୁସି ଖବର, ଏଇଠି ଗୋଟେ ଗେଳା ପକେଇଥିନି, ଏଇଠି ପୁରା ପାଣିରେ ଯାଇକି ମାନେ ତାକୁ ବସେଇ ଦେଇଥିନି। ଦେଖ କେତେଟା ପଡ଼ିଛି, ଦେଖ ଖାଲି 4ଟା, ଦେଖିଛୁ ତ? 4ଟା ଏଇଟାର ଆଇଛି ଖାଲି। ଆଉ ଏଇ ହେଉଛି ଖୁସି ଧରାଟା, ଏଇ 4ଟା ପଡ଼ିଛି। ଚલો, ଏଇଟା କାଢ଼ିକି ରଖିଦିଅ, ତାପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ଖରା ଆଖିରି ଦେଇଛି, ସତରେ ଖରା ଆଖିରି ଦେଇଛି। ବାବା ଯାଇଛନ୍ ଚାହା ପିଇତେ, ମୁଁ ଟିକେ କହିନି ଟିକେ ଛାଇରେ ବସିମି, ତୁମେ ଯାଅ ଚାହା ଫା ପିଇକି ଆସିବେ। ଆଉ ଏଇଠି ହଁ ଯିବା ପାଇଁ 10 ମିନିଟ୍, ଆସିବା ପାଇଁ 10 ମିନିଟ୍। ଆଉ ଦୋକାନ ଏଇଠି ପାଖରେ ଅଛି। ଆଉ ବାବା ଯାଇଛନ୍, ମୁଁ ସେଥିପାଇଁ ଛାଇରେ ଆସିକି ଏଇଠି ଛିଡ଼ା ହେଇଛି। ଆଉ ଖରା ଆଖିରି ଦେଇଛି ସତରେ। କଙ୍କଡ଼ା ଏଇଠି ରଖିଛି ଆଉ ଧରିଛି କିଛି, ଆଉ ବାକି ଆଉ ଟିକେ ପଡ଼ିଥାନ୍ତା। ଆଜି ଲୋକମାନେ ଆସିଛନ୍ତି ବହୁତ, ଏଠିକାର ଯେଉଁ ଲୋକାଲ୍ ପିଲାମାନେ ରହିଛନ୍ତି ନା, ସେମାନେ ଆସିଛନ୍ତି, ସେମାନେ ବଜାରରେ ବିକ୍ରି କରନ୍ତି, ଆଉ ସେଇମାନେ ଧରୁଛନ୍ତି। ଆଉ ଆମେ ବି ଆସିଛୁ, କିଛି ଧରିଛୁ, ଆଉ ସବୁ ଗିଳା ପଡ଼ିଛି। ପାଣି ବାପ ଯେତେବେଳେ ଯିବ ସେତେବେଳେ ଉଠେଇ ନେବୁ। ଆଉ ଛାଇକି ଟିକେ ପଳେଇଲି ଆଉ, ଠିକ୍ ଅଛି। ଯେତେବେଳେ ଉଠେଇବି ଆଉ କଙ୍କଡ଼ା ପଡ଼ିଲେ ତ ଦେଖିବି। ଆଉ ହଁ, ଟିକେ ଛାଇରୁ ଆସିକି ଟିକେ ଠିଆ ହେବାକୁ ଟିକେ ଭଲ ଲାଗୁଛି। ଆଉ ଚલો। ତ ଫାଇନାଲି ଗାଇସ୍, ସୁତି ଏବେ ଆମେ ଉଠେଇ ନେଉଛୁ ଆଉ ଗୋଟେ ଗୋଟେ କରି, କାହିଁକିନା ପାଣି ଏବେ ରିଟର୍ଣ୍ଣ ଯାଉଛି। ଆଉ ଦେଖିଛୁ ନା, ପାଣି ଏପଟକୁ ଆସୁଥିଲା, ଏବେ ଏମିତି ବୋହି ଯାଉଛି। ଆଉ ତ କଙ୍କଡ଼ା ଆଉ ଯେତେବେଳେ ଉଠେଇଛି ସେ ଭିଡ଼ିଓ ମୁଁ କରିନାହିଁ, ଡାଇରେକ୍ଟ ଘର କତିକି ଗଲେ ଦେଖେଇବି। ଆଉ 2ଟା ଏଇଠି ଅଛି, ଆଉ 2ଟା ଏଇଠି ଅଛି। ଏ 2ଟା ଉଠେଇ ସାରେ ତାପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଯାଇକି ଘର ପାଖରେ ପହଞ୍ଚିଲି। ଆଉ ଘର ପାଖରେ ଟିକେ ପହଞ୍ଚିକି ରେଷ୍ଟ କରିକି ବାହାରି ଆସିଛି। ଏଠି କାଢ଼ିବା ହଁ ରଖିଛି, ଦେଖ କେତେ ଗୁଡ଼ା ରଖିଛି। ଆଉ ଚલો ଦେଖାଉଛି କେତେ ଆଜି କଙ୍କଡ଼ା ପଡ଼ୁଛି। ତ ପରଦିନରେ ଧରିବା ପାଇଁ ଯାଇଥିଲି, ନେଇ ଆସିଲି, ସେଇଟା ମରିଯାଇଥିଲା। ଆଜି କ'ଣ ଜେନ୍ତା ଅଛି ନା ଦେଖିବା। ଆଉ କାଦ ତାର ଦିଆହେଇଛି ଆଉ ଗଛ ପତ୍ର ଦିଆହେଇଛି। ସେ କାଦ ଆଉ ଗଛ ପତ୍ର ଦେଇଦେଲେ ବଞ୍ଚି ରୁହେ। ଆଉ ଆଜି ଏଇଟା ଅଲଗା ନେଇକି ବି ଆସିଛି, ଆଗରେ ଝୁଲେଇକି ନେଇକି ଆସିନି। ଆଉ ଚલો ଦେଖିବା କେତେ ଗୁଡ଼ା ରହିଛି। କାଦ ଦେଖୁଛୁ ତ କେମିତି? ହଁ, ଆଜି ଜେତା ରହିଛି। ଆଉ ଦେଖିଛୁ ନା, ଆଜି ଜେନ୍ତା ରହିଛି। ଦେଖ, ଏଇଗୁଡ଼ା ହଟେଇ ଦେଲେ ମାତ୍ର କେତେଟା ରହିଛି ଦେଖିବା। ଆଉ ଦେଖିଛୁ ତ କେମିତି ହେଉଛି। ଗୋଟେ ଧରିବା ସମୟରେ ମୋତେ ଜାଲୁ କାଢ଼ିବା ସମୟରେ ଗୋଟେ ମୋତେ କାମୁଡ଼ି ଦେଇଥିଲା। ଆଉ ଦେଖିଛୁ କେମିତି ହେଉଛି। ପାଣିଟା କାଢ଼ିଦିଏ କେତେ, ଦେଖ ଦେଖ କେମିତି ହେଉଛି। ଏ ଧରିବା ସବୁଠୁ ଭଲ ଲାଗେ। ଆଉ ପାଣିରୁ କାଦ ପାଣିରୁ ଅଛି ନା, ହେଉଛି ଭଲ। ଆଉ କେମିତି ହେଉଛି ଦେଖିଛୁ। ଏ ପାଣିଟା ସଫା କରିଦିଏ, ପାଣିଟା ସଫା କରିଦିଏ, କେତେବେଳେ ଅଛି ଦେଖାଉଛି, ଠିକ୍ ଅଛି। ଫାଇନାଲି ପାଣି ସଫା କରିଦେଇଛି। ଆଜି କମ୍ ପଡ଼ୁଛି, ଆଉ ତଥାପି ପଡ଼ୁଛି 7ଟା ପଡ଼ୁଛି, ଭଲ ଭଲ ସାଇଜ୍ ପଡ଼ୁଛି, ଆଉ ମିକ୍ସ ସାଇଜ୍ ପଡ଼ୁଛି। ଆଉ ଦେଖ, ଏ ଦେଖ, ଠିକ୍ ଅଛି। ଏ କାମୁଡ଼ି ଦେଲେ ମାନେ ଛାଡ଼େନି। ଦେଖିଛୁ କେମିତି ହେଉଛି, ତା ଦାଢ଼ କେମିତି ହେଉଛି ଦେଖିଛୁ ତ? ଦେଖିଛୁ ତ, କାମୁଡ଼ି ଦେଲେ ମାନେ ଛାଡ଼େନି। ଆଉ ଏମିତି ଆକ୍ସନ୍ କରୁଛି ତ, ଦେଖିଛୁ ତ? ଏ ଏମିତି। ଆଉ ଗୋଟେ ଧରିବି ଧରି ପାରୁନାହିଁ। ଘୁରି ପଡ଼ିକି କାମୁଡ଼ି ଦେଉଛି। ଧରିବା ପାଇଁ ଚେଷ୍ଟା କରୁଛି, ସେ ଘୁରି ପଡ଼ିକି କାମୁଡ଼ି ଦେଉଛି ପୁରା। ଏମିତି ଆଉ ଏତକ ପଡ଼ୁଛି ଆଉ କିଛି ନା। ଦାନ୍ତ କେତେ ଦେଖି ଦେଖ, ଦେଖ, କାମୁଡ଼ିବ ବି କେମିତି ହେଉଛି ଦେଖ, ଦେଖ, ମୋବାଇଲକୁ ସେ କାମୁଡ଼ି ପକାଉଛି। ଫେଣା ମାରୁଛି ଦେଖ। ଏତକ ପଡ଼ୁଛି ଆଉ ଠିକ୍ ଅଛି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ବହୁତ ବଡ଼ ହେଲାନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ର। तब तक take care, bye bye, thank you for watching, bye.
मेरे सामने वाली खिड़की में एक चांद।